ଖୋର୍ଦ୍ଧା ଜିଲ୍ଲାର ବାଣପୁର ଥାନା ଅନ୍ତର୍ଗତ ସଲପଡ଼ିହ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ଗତକାଲି ରାତ୍ରିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସଲପଡ଼ିହ ଗ୍ରାମର କବିରାଜ ବେହେରା ଓରଫ ଭ୍ରମର ସେହି ଗ୍ରାମର ଦେବରାଜ କରଣ ନାମୀ ଜଣେ ବ୍ୟକ୍ତି ଏକ ଚା ଦୋକାନରେ ବସି ମୋବାଇଲ ନ୍ୟୁଜ୍ ଦେଖୁଥିବା ସମୟରେ ଉତ୍କ୍ଷିପ୍ତ ହୋଇ ଯୋଜନା ମୁତାବକ ଏକ ଧାରୁଆ କଟୁରୀ ସାହାଯ୍ୟରେ କବିରାଜ ଆକ୍ରମଣ କରିଥିଲେ। ଦେବରାଜ ନିଜକୁ ବଞ୍ଚାଇବାକୁ ଯାଇ ହାତରେ ପ୍ରତିରୋଧ କରିବାରୁ କଟୁରୀଟି ହାତରେ ବାଜି ଦୁଇ ଖଣ୍ଡ ହୋଇଥିବା ବେଳେ ପେଟରେ ମଧ୍ୟ ଗଭୀର ଆଘାତ ଲାଗିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ରକ୍ତ ଜୁଡୁବୁଡୁ ଅବସ୍ଥାରେ ଦେବରାଜକୁ ଉଦ୍ଧାର କରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱରସ୍ଥିତ ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ଘଟଣାସ୍ଥଳରୁ ରକ୍ତ ଜୁଡୁବୁଡୁ କଟୁରୀକୁ ଉଦ୍ଧାର କରିଥିବା ବେଳେ ଏହି ଘଟଣାରେ ଅଭିଯୁକ୍ତ କବିରାଜ ବେହେରାକୁ ବାଣପୁର ଥାନାରେ ଅଟକ ରଖିଛି। ନାଚୁଡ଼ି ଫାଣ୍ଡି ଅଧିକାରୀ ଉମାକାନ୍ତ ସାହୁ ଏହି ଘଟଣାର ତଦନ୍ତ କରୁଥିବା ବେଳେ କେସ୍ ନମ୍ବର 181/20ରେ ଏହି ମାମଲାଟି ଆଇପିସି ଧାରା 294, 506, 324, 326, 307 ଆଧାରରେ ଏହି କେସ୍ଟି ରୁଜୁ କରାଯାଇଛି। ବାଣପୁରରୁ ରଞ୍ଜିତ କୁମାର ସାହୁଙ୍କ ରିପୋର୍ଟ, ଜେଭିନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।